ହେ ଭୋଳା ବାବା, ମତେ ଇଏ କି ସଙ୍କଟରେ ପକେଇଛ? ତମେ ହିଁ ସାହା ଭରସା ପ୍ରଭୁ। ମତେ ଯେମିତି ବି ହଉ ମମିଙ୍କୁ ଏଠୁ ନେଇ ଯିବାକୁ ପଡ଼ିବ। ମତେ କ୍ଷମା କରିବେ ଭୋଳା ବାବା, ମତେ ଘରକୁ ଯିବାକୁ ହେଲେ ଏମାନଙ୍କ ଘରେ ନିଆଁ ଲଗେଇବାକୁ ପଡ଼ିବ। ଲାଗୁଛି ସମସ୍ତେ ବାହାରେ ନାଚ ଗୀତ କରୁଛନ୍ତି। ତାଙ୍କ ସର୍ଦ୍ଦାର ବାହାରେ ଅଛନ୍ତି ମାନେ ସବୁ ଲୋକ ବି ନିଶ୍ଚିତ ବାହାରେ ଥିବେ। ଏଇଟା ହିଁ ଠିକ୍ ସୁଯୋଗ। ମୋ ଉପରେ ଏବେ କାହାର ନଜର ବି ନାହିଁ।
ଆଜି ଯଦି ଏ ଆଦିବାସୀ ଲୋକମାନେ ମୋତେ ବନ୍ଦୀ କରି ରଖିଥାନ୍ତି, ତାହେଲେ ଏଇ ସୁନୟନା ପାଇଁ, ତାରି ପାଇଁ ମୁଁ ଆଜି ଏତେ କଷ୍ଟ ପାଉଛି। ଲାଗୁଛି ସେ ସର୍ଦ୍ଦାର ପୁଅ ସହିତ ସୁନୟନାର ବାହାଘର ପରେ ମୋତେ ଏମାନେ ଏଠୁ ଛାଡ଼ିଦେବେ।
ହେ ଭୋଳା ବାବା, ରକ୍ଷା କର। ମମି, ମୁଁ ରସି ଖୋଲି ଦଉଛି, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
ହଁ, ଜଲ୍ଦି ଖୋଲ ସୁନୟନା, ସେମାନେ ଯଦି ଆମକୁ ଦେଖିଦିଅନ୍ତି ତାହେଲେ ଆମକୁ ଜୀବନରୁ ମାରିଦେବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଆପଣଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ଆରେ ଜଲ୍ଦି ଖୋଲ।
ହଁ ମମି, ଆପଣ ବ୍ୟସ୍ତ ହୁଅନ୍ତୁନି। ଚାଲ ଚାଲ ଚାଲ।
ହେ ଭଗବାନ, ମୁଁ ଭାବିଥିଲି ଏଠୁ ବଞ୍ଚିକି ଯିବି, ହେଲେ ସୁନୟନା ଯୋଉ କାମ କଲା ତା ସହିତ ମୁଁ ବି ମରିବି।
ପ୍ଲିଜ ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ବି ଭୁଲ ନାହିଁ, ଆମକୁ ଯିବାକୁ ଦିଅନ୍ତୁ।
ତମେମାନେ ଏଠୁ ଯିବା ପାଇଁ ସାହସ କଲ କେମିତି?
ଆପଣ ଆମ କଥା ବୁଝିପାରୁଛନ୍ତି ନା? ପ୍ଲିଜ ଆପଣ ସର୍ଦ୍ଦାରଙ୍କୁ କୁହନ୍ତୁ ନା, ମୁଁ ବାହା ହେଇଛି, ମୁଁ ଆଉ ଜଣଙ୍କୁ ବାହା ହେଇପାରିବିନି।
ସର୍ଦ୍ଦାର, ଛୋକରି କାପାମାଲା।
କାପାମାଲା ଜାପାମାଲା ଲା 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 ଲା।
କାପାମାଲା ଜାପାମାଲା ଲା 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 ଲା।
ସର୍ଦ୍ଦାର କ'ଣ କହୁଛନ୍ତି?
ସର୍ଦ୍ଦାର କହୁଛନ୍ତି ତୁ ବିବାହିତା ନାରୀ ହେଲେ ବି ତାଙ୍କୁ କିଛି ଫରକ ପଡ଼ିବନି। ସେ ଭାବି ନେଇଛନ୍ତି ମାନେ ତୁ ତାଙ୍କ ବୋହୂ ହବୁ। ଆଉ ଆମ ରାଜକୁମାର ତତେ ପସନ୍ଦ କରିଛନ୍ତି, କିନ୍ତୁ ତୁ ଯୋଉ ଭୁଲ କରିଛୁ ବାହାଘର ପୂର୍ବରୁ ତତେ ଦଣ୍ଡ ମିଳିବ।
ହୁଲା ଲା ଲା
ଉଲା ଲା ଲା ଉଲା ଲା ଲା।
ହୁଲା ଲା ଲା ହୁଲା ଲା ଲା ଉଲା ଲା ଲା।